ତ ସାଙ୍ଗମାନେ, ଆମେ ଏବେ ଅନୁଗୁଳ ଷ୍ଟେସନରେ ପହଞ୍ଚିଗଲୁ। ତାପରେ ବାହାରିବୁ ବ୍ରହ୍ମପୁର। ତ ସାଙ୍ଗମାନେ, ଏଠି ଆମର ଗାଡ଼ି ଠିଆ ହେଇଛି, ରାଉରକେଲା ଗୁଣପୁର ଏକ୍ସପ୍ରେସ୍। ଏଥିରେ ଆମେ ଚଢ଼ି। Hello guys, welcome back to my channel ଆରତି ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ବାହାରିଲୁ ବ୍ରହ୍ମପୁର ଆଉ ଭୁବନେଶ୍ୱର ହେଇକି ବ୍ରହ୍ମପୁର ଯାଉଛୁ। ଆଉ ମେଡ଼ିକାଲ କେସ୍, ତାପରେ ଆମର ଭାଣେଜୀ ଦୁଇ ଜଣ ଅଛନ୍ତି ହସ୍ପିଟାଲରେ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ କୋଚ୍ ଭିତରକୁ ପଳେଇ ଆସିଲୁ। ତାପରେ ସମସ୍ତେ ଦେଖନ୍ତୁ ସିଟ୍, ମୋର ସିଟ୍ ହେଲା ସେଇପଟେ। ଚାଲନ୍ତୁ, ଇଏ ଦେଖନ୍ତୁ, ମୋ ସିଟ୍ ପାଖକୁ ମୁଁ ପଳେଇ ଆସିଲି। ଏଠି ଦେଖନ୍ତୁ, ସଫା କରି ବେଡ଼୍ ବି ରଖାହେଇଛି, ମାନେ ବେଡ଼ସିଟ୍ ପୁରା ଭିତରେ ପୁରା ପ୍ୟାକିଂ ହେଇକି ଆସିଛି ସମସ୍ତଙ୍କ ପ୍ରତ୍ୟେକ ସିଟ୍ ପାଇଁ ଗୋଟେ ଲେଖାଏଁ। ଆଉ ମୁଁ ତ ପ୍ରଥମ ଥର ପାଇଁ ଏସି କୋଚ୍ରେ ସଫର କରୁଛି। ତାପରେ ବି ମାନେ ଖରା ଦିନ, ପ୍ରବଳ ଖରା ହେଉଛି ଆଉ ପୁରା ଚିଲ୍ ଚିଲ୍ ଭିତରେ ଯିବା। ଆଉ ଦେଖନ୍ତୁ, ଏବେ ମୁଁ ମୋ ସିଟ୍ ପାଇଗଲି। ପୁରା ଏତେ ଶୀତ ଲାଗୁଛି, ମୁଁ ଘୋଡ଼େଇ ହେବାକୁ ପଡ଼ିଲା, ମାନେ ଏତେ ଥଣ୍ଡା। ସାଙ୍ଗମାନେ, ଆମେ ବ୍ରହ୍ମପୁରରେ ପହଞ୍ଚିଗଲୁ। ଓହ୍ଲଉ ଓହ୍ଲଉ ପେଟ ପୁରା ପଡ଼ି ଯାଉଥାଏ, ମାନେ ଭୋକ ବିକଳରେ ମୂଷା ଦୌଡ଼ୁଥାନ୍ତି ପେଟରେ। ଆଉ ଆମେ ଭାବିଲୁ କେଉଁଠି ଗୋଟେ ହୋଟେଲ ଚାଲନ୍ତୁ ଖାଇବା, ଭଲ ମାନେ ଭଲ ଜାଗାରେ। ଆଉ ଏଇଠି ଦେଖନ୍ତୁ, ଆମର ଅଟୋବାଲା ଭାଇ କହିଲେ ଗୋଟେ ପିଢ଼ା ହୋଟେଲ ଅଛି। ମୁଁ ତ ଜାଣିନଥିଲି। ପିଢ଼ା ହୋଟେଲ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପିଢ଼ା ହୋଟେଲ ମାନେ କ'ଣ ମୁଁ ବୁଝିପାରୁନି। ପିଢ଼ାରେ ବସେଇ ଖାଇବାକୁ ଦେବେ କି? ଚାଲନ୍ତୁ ଦେଖିବା ପିଢ଼ା ହୋଟେଲ ମାନେ କ'ଣ। ବ୍ରହ୍ମପୁରର କ'ଣ କହନ୍ତି ଫେମସ୍ ହୋଟେଲଟା, ବଢ଼ିଆ ଖାଇବା ବି ତିଆରି କରନ୍ତି। ଚାଲନ୍ତୁ ଦେଖିବା ପିଢ଼ା ହୋଟେଲ ମାନେ କ'ଣ। ଚାଲନ୍ତୁ, ଏଇ ଅଟୋବାଲା ଭାଇ ଆମକୁ ନେଇଗଲେ ପିଢ଼ା ହୋଟେଲ ପାଖକୁ। ଚାଲନ୍ତୁ ଦେଖିବା କେମିତି ରୋଷେଇ ହେଇଛି, କ'ଣ କ'ଣ ରୋଷେଇ, ଆଉ ଚାଲନ୍ତୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇ ହୋଟେଲଟି ହେଲା ପିଢ଼ା ହୋଟେଲ। ଦେଖନ୍ତୁ, ବଡ଼ ବଡ଼ ଅକ୍ଷରରେ ବି ଲେଖା ହେଇଛି ପିଢ଼ା ହୋଟେଲ। ଆଉ ଏଇଠି ଆମେ ଖାଇବୁ ଏବେ, ଆଉ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଚାଲନ୍ତୁ ଦେଖିବା। ସୋ ସାଙ୍ଗମାନେ, ଆମେ ଯେମିତି ଭିତରକୁ ଏଣ୍ଟ୍ରି କରିଛୁ, ଦେଖିଲୁ ସତରେ ଗୋଟେ ଗୋଟେ ପିଢ଼ା ପଡ଼ିଛି। ସମସ୍ତେ ପିଢ଼ା ଉପରେ ବସିଛନ୍ତି ଆଉ ପତ୍ର ମାନେ ଖଲି ଉପରେ ସବୁ ଆଇଟମ୍ ବାଢ଼ା ହେଇଛି। ସମସ୍ତେ ଲୋକ ଆନନ୍ଦରେ ଖାଉଛନ୍ତି। ମାନେ ବସିବା ପାଇଁ ବି ଜାଗା ନଥିଲା, ଆମକୁ ଠିଆ ହେବାକୁ ପଡ଼ିଲା ଖାଇବା ପାଇଁ। ଟିକେ ମାନେ 10-15 ମିନିଟ୍ ୱେଟ୍ କଲା ପରେ ଆମେ ଯାଇ ବସିଲୁ। ତାପରେ ଦେଖିବୁ କ'ଣ କ'ଣ ଆଇଟମ୍ ଆମ ଖଲିରେ ବି ପଡ଼ୁଛି। ତାପରେ ଚାଲନ୍ତୁ ଦେଖିବା। ସୋ ଫାଇନାଲି ସାଙ୍ଗମାନେ, ଆମକୁ ବି ବସିବା ପାଇଁ ଚାନ୍ସ ମିଳିଲା। ଆମେ ବି ବସିଲୁ। ଆମ ପ୍ଲେଟ୍ରେ ମାନେ ଆମ ଖଲିରେ ଭାତ ଥିଲା, ମଟନ୍ ଥିଲା, ଆଉ ଗୋଟେ ଚାରୁ ପାଣି ନା କ'ଣ ସାମ୍ବର ତ ଦେଇନଥିଲେ, ଚାରୁ ପାଣି ମାନେ ତେନ୍ତୁଳି ଖଟାରେ ଏଇଟା ହେଇଥିଲା, ଆଉ ଡାଲି, ମାନେ ସେତିକି ଆଇଟମ୍। ମାନେ ପୁରା ଭାତ ମାନେ ଚାଉଳ ପୁରା ସରୁ ଥିଲା ଆଉ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଆଉ ମଟନ୍ ତରକାରୀର ବି ବହୁତ ଟେଷ୍ଟ ଲାଗୁଥିଲା। ମୁଁ ଖାଇଲି, ମାନେ ମୋତେ ଭଲ ଲାଗିଲା। ସୋ ସାଙ୍ଗମାନେ, ଆପଣମାନେ ବି ଯଦି ଏ ପିଢ଼ା ହୋଟେଲରେ କେବେ ଖାଇଥିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ସୋ ସାଙ୍ଗମାନେ, ଆମର ଖାଇବା ଏବେ ସରିଯାଇଛି। ତାପରେ ଆମେ ପତ୍ର ଟିକେ ଫିଙ୍ଗିଦେବୁ, ତାପରେ କାଉଣ୍ଟର ପାଖକୁ ପଇସା ଦେଇ ବାହାରକୁ ବାହାରିଯିବୁ। ସୋ ସାଙ୍ଗମାନେ, ଭାଇନା କହିଲେ ବ୍ରହ୍ମପୁରର ଆଚାର ପୁରା ଫେମସ୍। ସେଇଥିପାଇଁ ଆମେ ବାହାରି ଗଲୁ ମାର୍କେଟକୁ, ମାନେ ଆଚାର କିଣିବା ପାଇଁ। ଚାଲନ୍ତୁ ଦେଖେଇବି ପୁରା ବ୍ରହ୍ମପୁର ମାର୍କେଟଟା କେମିତି ଆଉ କେମିତି କେଉଁଠି ଆଚାର ମିଳୁଛି, କେତେ ପ୍ରକାର ଆଚାର ମିଳୁଛି। ଚାଲନ୍ତୁ ଦେଖିବା। ଅଟୋବାଲା ଆମକୁ ନେଇଗଲେ ଆଚାର ବଜାରକୁ। ଚାଲନ୍ତୁ ଦେଖିବା ଆଚାର କେମିତି କେମିତି ମିଳୁଛି। ସୋ ସାଙ୍ଗମାନେ, ଆମେ ଏବେ ବ୍ରହ୍ମପୁର ମାର୍କେଟରେ ପହଞ୍ଚିଗଲୁ। ଆଚାର ଖୋଜୁଛୁ, କେଉଁଠି ଅଛି ଆଚାର। ଆଉ ବୁଲି ବୁଲି ଦେଖୁଛୁ, ଆଉ ମୁଁ ଗୋଟେ କଥା ମାର୍କ କଲି, ଗୋଟେ ନୋଟିସ୍ କରିଛି, ବ୍ରହ୍ମପୁର ଲୋକମାନେ ଭାରି ପରିଶ୍ରମୀ। କ'ଣ ପାଇଁ ଦେଖିଲେ, ଏତେ ବଡ଼ ଟାଣ ଖରାରେ ସମସ୍ତେ ଦୋକାନ ମାନେ ରାସ୍ତା କଡ଼ରେ ବସିଛନ୍ତି, ବେପାର କରୁଛନ୍ତି। ଆଉ ଆମର ଅନୁଗୁଳରେ ଆଉ ଟିକେ ତ ଖରା ହେଲେ ପୁରା ଯାଇକି ଘରେ କୁଲର୍ ନେଇକି ଏସି ଲଗେଇକି ଶୋଇପଡ଼ିବୁ। ତାପରେ ରାତି 3ଟା 5ଟା ନ ବାଜିଲେ ଘରୁ ବାହାରିବେନି ଲୋକମାନେ, ଆଉ କାଳିଆ ପଡ଼ିଯିବେ ନା।
80 ନା 120।
ତ ସାଙ୍ଗମାନେ, ସବୁ ପ୍ରକାର ମାନେ ଆଚାର ଏଠି ଅଛି, ସବୁ ପ୍ରକାର ମାନେ ସବୁ ଯେତେ ଭେଜିଟେବୁଲର ସବୁ ପ୍ରକାର ଆଚାର ଆଉ ପାମ୍ପଡ଼ି, ପାମ୍ପଡ଼, ତାପରେ ନମକିନ୍, ସବୁ ଜିନିଷ ଏଠି ମିଳୁଥିଲା। ଆଉ ସମସ୍ତ ମାନେ ଦେଖିଲୁ ବଢ଼ିଆ ବଢ଼ିଆ ମାନେ ପୁରା ତଟକା ଆଇଟମ୍। ଆଉ ସେଠୁ କିଛି କିଣିଲୁ ଆଉ ଧରିକି ଆସିଲୁ।
କେତେ ଆସୁଛି ପ୍ୟାକେଟ୍? 100।
ତ ସାଙ୍ଗମାନେ, ଆମେ ମାର୍କେଟ ବୁଲି ସାରିଲୁ। ଦେଖନ୍ତୁ, ଏତେ ବଡ଼ ଟାଣ ଖରା, ମାନେ ଖରା ଦିନ, ମାନେ ସବୁ ମାର୍କେଟ ଖୋଲା, ମାନେ ସମସ୍ତେ ଗୋଟେ ଛତା, ଗୋଟେ ଗୋଟେ ଛତା ପକାଇ ସମସ୍ତେ ବସିଛନ୍ତି। ମାନେ କେତେ ପରିଶ୍ରମୀ ଭାବୁଥିବେ, ମାନେ ତାକୁ ଖରା ବର୍ଷା କିଛି ଡର ନାହିଁ। ମାର୍କେଟ ବୁଲା ସରିଲା ପରେ ଆମେ ବାହାରି ଗଲୁ ପୁଣି ମାନେ ଅନୁଗୁଳ ଯିବା ପାଇଁ ଷ୍ଟେସନକୁ, ରେଲୱେ ଷ୍ଟେସନ, ମାନେ ବ୍ରହ୍ମପୁର ଷ୍ଟେସନକୁ ପଳେଇ ଆସିଲୁ। ଦେଖନ୍ତୁ, ଅଟୋରେ ବସିକି ଯାଉଛୁ, ସବୁ ଲଗେଜ ପୁରା ଲୋଡ଼୍ ହେଇଛି ଏଥିରେ। ଆମେ ଷ୍ଟେସନରେ ପହଞ୍ଚିବୁ, ତାପରେ ଅନୁଗୁଳର ଗାଡ଼ି ମାନେ ଟ୍ରେନ୍ ଅଛି 7:30 ବେଳକୁ। ଚାଲନ୍ତୁ ଦେଖେଇବା ଆମେ ଅନୁଗୁଳ ଟ୍ରେନ୍ କେତେବେଳେ ଆସୁଛି, ପୁଣି ସେତେବେଳେ ବସିବା, ତାପରେ ଘରକୁ ପଳେଇ ଆସିବା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ମାନେ ନିଶ୍ଚୟ ଆପଣମାନେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଇ ଗରିବ ଭାଇଟାକୁ ଏମିତି ଭଲ ପାଇବା ଦେଉଥିବେ ଆଉ ଏମିତି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଥିବି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଏଠି ବ୍ରହ୍ମପୁର ଷ୍ଟେସନ ପଳେଇ ଆସିଲା। ଆମେ ବ୍ରହ୍ମପୁର ଷ୍ଟେସନ ପାଖକୁ ପଳେଇ ଆସିଲୁ। ଟିକେ ଗାଡ଼ି ପାଇଁ ଅପେକ୍ଷା କରିବୁ, ଗାଡ଼ି ଆସିଲେ ପୁଣି ପଳେଇବୁ।
ଆସିଲେ କାଳ।
ସାଙ୍ଗମାନେ, ଆମେ ଟ୍ରେନ୍ ପାଇଁ ଅପେକ୍ଷା ଅଛୁ। ଏବେ ଯିବୁ ପୁଣି ଅନୁଗୁଳ। ମୁଁ ତ ଲଗେଜ ଆମର ପଳେଇ ଆସିଲାଣି ସବୁ, ସେମାନେ ସବୁ ଆସୁଛନ୍ତି। ଟ୍ରେନ୍ ଅପେକ୍ଷା ଅଛି, 7:30ରେ ପହଞ୍ଚିବ। ଏବେ ଟାଇମ୍ ହେଇଛି 6ଟା 15। 1 ନମ୍ବର ପ୍ଲାଟଫର୍ମରେ ଆସୁଛି ଟ୍ରେନ୍। ତ ସାଙ୍ଗମାନେ, ମୁଁ ବସିଥିଲି, ବନ୍ଦେ ଭାରତ ଟ୍ରେନ୍ ଆସିଲା। ମୁଁ କେବେ ଦେଖିନଥିଲି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ବନ୍ଦେ ଭାରତ ଟ୍ରେନ୍କୁ ଦେଖିଲି। ବା କି ଡିଜାଇନ୍ ହେଇଛି! ଆଉ କେତେ ମାନେ ସେ ପ୍ରଥମ ତାର ଷ୍ଟାର୍ଟିଂ ସ୍ପିଡ଼ ପୁରା ମାନେ ଷ୍ଟାର୍ଟ ହଉ ହଉ ପୁରା ବହୁତ ସ୍ପିଡ଼ ପଳାଉଛି। ମାନେ ବଢ଼ିଆ ଟ୍ରେନ୍ଟା ଆଉ ତାର କଷ୍ଟ ବି ଅଧିକା। ଯଦି ଆପଣମାନେ ବସିଥିବେ, କମେଣ୍ଟରେ ନିଶ୍ଚୟ କହିବେ।